ଆପୋଲୋ ହସ୍ପିଟାଲର ଜଣେ ସିନିୟର କର୍ମଚାରୀ। ଦୀର୍ଘ 16 ବର୍ଷ ହେଲାଣି, ପ୍ରଥମରୁ ଆରମ୍ଭରୁ ମୁଁ କାମ କରି ଆସୁଛୁ ଏଠି। ଧୂଳି ମଳି ଥିଲା ଏଠି, ସେବେଠୁ ମୁଁ କାମ କରି ଆସୁଛୁ ଏଠି। ଆଉ ଏଠି ଆମେ ଏକତ୍ରିତ ହେବାର କାରଣ ହେଉଛି, ଏଠି ଯେଉଁ 4-5 ଜଣ ପାଇଁ ଯେଉଁ ଆମ ହସ୍ପିଟାଲ ନାଁରେ ବଦନାମୀ କରୁଛନ୍ତି, ଆମେ ବାଧ୍ୟ ହୋଇକି ଓହ୍ଲେଇଲୁ ଏ ପରିପନ୍ଥାକୁ, ଯେ ଆମେ କିଛି କହିବାକୁ ଆମ ମନର ବେଦନା ରହିଛି, ସେଇଟା କହିବା ପାଇଁ ଆମେ ଏଠି ଓହ୍ଲେଇଲୁ। ଯେ କି ହସ୍ପିଟାଲ ନାଁରେ ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟା ବିଲକୁଲ ସେମାନଙ୍କର ମିଥ୍ୟା ଆଉ କପୋଳ କଳ୍ପିତ। ଆଉ ଏଇଟା ହେଉଛି ପୁରା ପୁରା ଏଇଟା ବିଲକୁଲ କିଛି ତାର ବାସ୍ତବତା ନାହିଁ, ସେଇଭଳିଆ ଟାଇପ୍ର।
କିଡନୀ ଚୋରି ହେଉଛି ବୋଲି ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ସେଇ କିଡ଼ନୀ ଚୋରି, ମୁଁ ତ ନିଜେ କିଡ଼ନୀ ଡିପାର୍ଟମେଣ୍ଟରେ କାମ କରିଅଛି।
କିଡନୀ ଚୋରି ହେଉଥିବା ଅଭିଯୋଗ ଆସୁଛି।
ମୋ କିଡ଼ନୀ ଡିପାର୍ଟମେଣ୍ଟରେ ମୋର ବେଷ୍ଟ ତ ମାନେ ଓଡ଼ିଶାର ବେଷ୍ଟ ନେଫ୍ରୋଲୋଜିଷ୍ଟ, ଓଡ଼ିଶାର ବେଷ୍ଟ ୟୁରୋଲୋଜିଷ୍ଟ ସର୍ଜନ ଅଛନ୍ତି। ଏତେ ଭଲ କାମ ହେଇ ଆସୁଛି 15 ବର୍ଷ ହେଲାଣି, କିନ୍ତୁ ଆମେ କେବେ ହେଲେ ବି ସେ ଜିନିଷ ତ ଆମେ ଶୁଣିନାହୁଁ। ଏମାନେ କେଉଁଠୁ ଆଣିଲେ ସେ କଥାଟା? ଏମାନେ ସେଇ ଯେଉଁ କଥାଟା କେଉଁଠୁ ଆଣିଲେ?
ସେମାନେ କହୁଛନ୍ତି ପ୍ରମାଣ ଅଛି ବୋଲି। ସେମାନେ
କିଛି ପ୍ରମାଣ ନାହିଁ ଆଜ୍ଞା। ପ୍ରମାଣ ଥିଲେ ଏଠି ଓଡ଼ିଶାର ଯେଉଁ ନିୟମ କାନୁନ ଅଛି, ସେ ନିୟମ କାନୁନ ଭିତରେ କ'ଣ ସେଗୁଡ଼ା ସବୁ ଆସନ୍ତାନି କିଛି? କି କ'ଣ ପ୍ରମାଣ ଅଛି? କିଛି ପ୍ରମାଣ ନୁହେଁ ହେଲା। ଆଉ ହେଉଛି ଆମେ ଯେଉଁ 2000 ଶ୍ରମିକ ଅଛୁ, 2000 ଶ୍ରମିକଙ୍କର ପରିବାର ଆମେ ଏଠି କାମ କରି ଆସୁ, ହଁ, ସେମାନଙ୍କର ପରିବାରକୁ ଏମାନେ କ'ଣ ସମ୍ଭାଳିବେ? ଆମେ ଯେଉଁ ହସ୍ପିଟାଲ ନାଁରେ ଯେଉଁ ବଦନାମୀ କରୁଛନ୍ତି, ହଁ, ସେମାନେ କ'ଣ ଏସବୁ ଜିନିଷକୁ ସେମାନେ ଦାୟିତ୍ୱ ନେବେ? ସେ ଯେଉଁ 5 ଜଣ ଅଛି, ଯେଉଁ 5 ଜଣ ଅଛନ୍ତି, ସେମାନେ କ'ଣ ପାଇଁ ସେମାନେ ଡ୍ରାଇଭର ଲୋକ ଅଛନ୍ତି ଆଉ କିଏ ଅଛନ୍ତି, ସେଇଟା ଆମେ ଭଲ ଭାବରେ ଜାଣିନୁ।
କ'ଣ କାମ କରୁଥିଲେ?
କିନ୍ତୁ ଯେଉଁ 5 ଜଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ଗୋଟେ ବାଟ ଅଛି, ସମାଧାନ ମାର୍ଗ ଅଛି, ଯେ କି ସେ କଥା ଆଲୋଚନା ହେଲା କି ଆମର କିଛି ଲ ରହିଛି, ସେ ମାଧ୍ୟମରେ ସେମାନେ ଯାଇକି ସେଇଟା ସବୁ ସମାଧାନ କରିବା କଥା ନୁହେଁ ଯେ ହସ୍ପିଟାଲର ନାଁରେ ଅପପ୍ରଚାର କରିକି ଏସବୁ ଜିନିଷର ସମାଧାନ କରିଦେବେ ସେମାନେ ନୁହେଁ। କିନ୍ତୁ 2000 ଶ୍ରମିକଙ୍କର ପରିବାର, 2000 ଶ୍ରମିକ, ସେମାନଙ୍କର ପେଟ ପାଟଣାକୁ ସେମାନେ କ'ଣ ଭରିପାରିବେ? ଆମେ ଯେଉଁ ଏଠି ଏତେ ମାନେ ନିର୍ଭର କରି ରହୁଛୁ ଦୁଇ ମାନେ 15-16 ବର୍ଷ ହେଲାଣି, ସେଟାକୁ ସେମାନେ କ'ଣ ସେ ଭରଣା କରିପାରିବେ ସେମାନେ?
ଅଭିଯୋଗ ଆସୁଛି ଯେ ଯେଉଁମାନେ ଭିତରେ କାମ କରୁଛନ୍ତି ଅଧିକ ଦରମା ଦିଆଯାଉଛି, ସେମାନେ ସତ ଲୁଚାଇବା ପାଇଁ ଚାହୁଁଛନ୍ତି।
ଅଧିକା ଦରମା କାହିଁକି? କାହା ନାଁରେ କହୁନାହାନ୍ତି। ଆମେ ଟୋଟାଲି ଡାଇରେକ୍ଟ ଦେଖେଇଦେବୁ, ଆମର ଇଏ ଆକାଉଣ୍ଟ ନମ୍ବର ତାଙ୍କୁ ଦେଇଦେବୁ, ଆକାଉଣ୍ଟ ନମ୍ବର ତାଙ୍କୁ ଦେଇଦେବୁ, ଦେଖନ୍ତୁ ସିଏ କ'ଣ ଆମେ ଅଧିକା ଦରମା ପାଉଛୁ। ହଁ, ସାଲାରୀ ଆକାଉଣ୍ଟ ନମ୍ବର ଦେଇଦେବୁ, ସେମାନେ ଦେଖନ୍ତୁ, କିଛି ଅସୁବିଧା ନାହିଁ।
ମୋ ନାଁ ହେଉଛି ଅମୂଲ୍ୟ ଶତପଥୀ। ମୁଁ ଏଠି ହାଉସ୍ କିପିଂ ଡିପାର୍ଟମେଣ୍ଟ ଲିଫ୍ଟ ଅପରେଟର ଭାବରେ କାମ କରେ। ମୋର କହିବା କଥା ହେଉଛି, ଏଠି ଯେଉଁ ଅପପ୍ରଚାର କରୁଛନ୍ତି ମଜଦୁର ସଂଘ ହେଉ କି ଯେକୌଣସି ୟୁନିୟନ ହେଉ, କ'ଣ ପାଇଁ ତାଙ୍କ ଅସୁବିଧା? ମୁଁ ତ ଏଠି 15 ବର୍ଷ ହେଲା କାମ କଲିଣି, କିଛି ତ ଅସୁବିଧା ନାହିଁ। କ'ଣ ଅସୁବିଧା? ଏଠି 3000 ଲୋକ ଆମେ ନିର୍ଭର ହେଉଛୁ। ଏଠି 3000 ଲୋକ କି 2500 ଲୋକ ଆମେ ନିର୍ଭର ଏଠି ହସ୍ପିଟାଲରେ। ଏଡ଼େ ବଡ଼ ସଂସ୍ଥା, କ'ଣ 5 ଜଣ 1500 ଲୋକ ସବୁ ଚଳୁଛନ୍ତି, 4-5 ଜଣ ଲୋକ ଯାହା କହିବେ ସେ ହେବ? କହିବାର ହେଲେ ତା ଗୋଟେ ପ୍ରୁଫ୍ ଦେଖେଇବେ। ମୁଁ ମନେ କରନ୍ତୁ କାଲି ମୁଁ ଏଠି କ'ଣ ଭୁଲ ଭାଲ କାମ କରିବି, ମ୍ୟାନେଜମେଣ୍ଟ ଅଛି, ଆକ୍ସନ୍ ଅଛି, ମୋତେ ଯେଉଁଟା ଦେବ ମୁଁ ସେଇଟା ଗ୍ରହଣ କରିବି। ମୁଁ ଯଦି କିଛି ଚୋରି କରୁଥିବି, କିଛି ଅନୀତି କାମ କରୁଥିବି, ମୁଁ କ'ଣ ଯାଇକି ବସିବି ଗେଟ୍ ପାଖରେ ବସିଲେ ମୋର ହେଇଯିବ?
ସେମାନେ ପ୍ରମାଣ ରଖିଛନ୍ତି ବୋଲି କହୁଛନ୍ତି।
ପ୍ରମାଣ ପ୍ରୁଫ୍ ଦେଖାନ୍ତୁ, କ'ଣ ପ୍ରମାଣ ଅଛି ପ୍ରୁଫ୍ ଦେଖେଇବେ। ହେଲେ ମ୍ୟାନେଜମେଣ୍ଟ ସାଙ୍ଗେ ବସି କଥା ହେବେ। ମ୍ୟାନେଜମେଣ୍ଟ ଯଦି ପ୍ରମାଣ ଯଦି ଦେଖେଇବେ, ଯଦି କଥା ଯଦି ହେଇସାରିଲା ପରେ ପ୍ରମାଣ ସେ ଦେଖିକି କଥା କହିବେ, ତାପରେ ତାଙ୍କର କ'ଣ ସେ ବିଚାର କରିବେ। ମୁଁ ଏଠି 15 ବର୍ଷ ହେଲା କାମ କରୁଛି।
ଯଦି ପ୍ରମାଣ ଥିବ ଆପଣ ଚାକିରି ଛାଡ଼ିଦେବେ?
ପ୍ରମାଣ ଦେଖାନ୍ତୁ ଆଗେ। ଚାକିରି ଛାଡ଼ିବା କଥା ତ ଅଲଗା କଥା, ଛାଡ଼ିଦେଲେ ତ 2 ମିନିଟ୍ କହିଲେ 3 ମିନିଟ୍ରେ ମୁଁ ଛାଡ଼ିବି। କିଛି କିଛି ମୁଁ ଛାଡ଼େ କି କିଏ ଛାଡ଼େ, ମୋତେ କ'ଣ ହେଇଛି ବସିକି କଥା ହେବା। ଏଠି ଆମେ କେତେ କେତେ ଜଣ ଲୋକ ଆମେ ଏଠି ନିର୍ଭର ଚଳୁଛୁ।
2009 ପାଖରୁ ମୁଁ ଏଠି କାମ କରିଅଛି। ତ ଆମର କୌଣସି ଅସୁବିଧା କେବେ ହେଇନି। ଏ ପଇସାରୁ ନେଇକି ଆମ ଫ୍ୟାମିଲି ଚଳାଉଛୁ କି ଆମକୁ ମ୍ୟାନେଜମେଣ୍ଟ କେତେବେଳେ କୌଣସି ଅସୁବିଧା ନାହିଁ। ସବୁ ପେସେଣ୍ଟ ସହିତ ଆମେ ମିଶୁଛୁ, କିନ୍ତୁ କେବେ ଆମେ ଶୁଣିନୁ ଯେ ହଁ କିଡ଼ନୀ ବିକ୍ରି ହେଉଛି କି। ଆମେ ସେମାନେ ଯେତିକି ନ ଯାଉଛନ୍ତି, ଆମେ ପେସେଣ୍ଟ ସାଇଡ଼କି ଯାଉଛୁ, କିନ୍ତୁ ଆମେ ତ କିଛି ତ ଶୁଣିପାରନ୍ତୁ, ହଁ ମୋର କିଡ଼ନୀ ନେଇଯାଇଛନ୍ତି କି ବିକ୍ରି ହେଉଛି, କିଛି ତ ସେମିତି ଜାଣିପାରନ୍ତୁ ନା। ଏମାନେ ଯେଉଁ ସବୁ କହୁଛନ୍ତି ସବୁ ମିଥ୍ୟା ଅପବାଦ କରୁଛନ୍ତି, କାରଣ ସେମାନଙ୍କର କିଛି ଅଛି ଗଲତି। ତ ଆମମାନଙ୍କର କିଛି ଅସୁବିଧା ନାହିଁ। ଯେତେକ ଏମ୍ପ୍ଲୟି ବି କାମ କରୁଛନ୍ତି ତାଙ୍କର କୌଣସି ଅସୁବିଧା ନାହିଁ କି ମ୍ୟାନେଜମେଣ୍ଟ ଆମକୁ କେବେ ବି ହଇରାଣ କରିନାହିଁ ଆଜି ପର୍ଯ୍ୟନ୍ତ ହେଲାଣି।
ଆପଣ
ଆପଣ କେତେ ବର୍ଷ ଧରି କାମ କରୁଛନ୍ତି?
18 ବର୍ଷ ହେଇଗଲାଣି।
ତ ସେଠି ଆପଣ କିଛି ଅସୁବିଧା ହେଇନି?
ନା, କୌଣସି ଅସୁବିଧା ନାହିଁ। ଖାଇବା ପିଇବା ପାଖରୁ ସବୁ ମାନେ ଟୋଟାଲ।
ଆପଣ ଡାକିଛନ୍ତି, ଆପଣଙ୍କୁ ଡାକୁଛନ୍ତି କି ଆନ୍ଦୋଳନକୁ ମିଶିବା ପାଇଁ?
ନା, କେବେ ବି ଆମକୁ ଡାକନ୍ତିନି କି ଆମେ ଯାଉନୁ କେବେ।
ଯେ ସେମାନେ ବର୍ତ୍ତମାନ କାର୍ଯ୍ୟରୁ ନିଲମ୍ବିତ ହେଇଛନ୍ତି,
ତ ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଆମେ କେବେ ଯାଉନା ସେ ଜାଗାକୁ, କାରଣ ଅନ୍ୟାୟରେ ଆମେ କେବେ ଯିବୁନୁ।
ତ ଆପଣମାନେ ଆଜି ଏକଜୁଟ ହେବାର କ'ଣ କାରଣ?
ଏକଜୁଟ ଏଇ ମିଥ୍ୟା ଅପବାଦ କରୁଛନ୍ତି, ସେଥିପାଇଁ ଆମେ ଏକଜୁଟ ହେଇଛୁ। କାରଣ ଆମେ ଆମ ଫ୍ୟାମିଲିକି ଚଳାଉଛୁ ନା, ଆଉ ଆମେ ଯଦି କୁଆଡ଼େ ଆମକୁ ବାହାର କରିଦେବେ କ'ଣ କରିବେ, ଆମେ ପୁଣି କୁଆଡ଼େ ଯିବୁ? ସେଥିପାଇଁ ଆମେ ଏକଜୁଟ ହେଇଛୁ।
ମୁଁ ପ୍ରଭାକର ଜେନା, ଆମ୍ବୁଲାନ୍ସ ଡ୍ରାଇଭର। ଆଉ ଦୀର୍ଘ 16 ବର୍ଷ ଚାଲୁଛି ଏବେ ଆମେ କାମ କରି ଆସୁଛୁ।
ଆମେ ଯେବେଠୁ କାମ କଲୁଣୁ ହସ୍ପିଟାଲ, ଆମର ମାନେ ଉପରବାଲା ସାଙ୍ଗରେ ସମାନ ଆମ ମାଲିକ। ଆମ ମାଲିକ ଆମ ସମ୍ମାନ ଦେଇ ଆସୁଛନ୍ତି ମାଲିକ। ଆମେ ଯେବେଠୁ କାମ କଲୁଣୁ, ଆମର କିଛି ବି ଅସୁବିଧା ନାହିଁ। ଆମ ଫ୍ୟାମିଲି ଦେଖନ୍ତୁ, 200 150 ପରିବାର ଆମେ ଏଠି ଚଳୁଛୁ, କିନ୍ତୁ ଆମେ ତାଙ୍କରି ଆମେ ହସ୍ପିଟାଲରେ ଆମେ ଚଳୁଛୁ, କାରଣ ଆମର କିଛି ଆଲିଗେସନ୍ ନାହିଁ। ଇନକ୍ରିମେଣ୍ଟ ଠିକ୍ ହେଉଛି। HR ପଲିସିରେ ଯେଉଁ ପଲିସି ଆମର ଅଛି ସିଷ୍ଟମ୍, ଆମେ ସେ ସିଷ୍ଟମ୍ରେ ହିଁ ଚାଲିବୁ। ଆମେ ସପୋଜ୍ ଆମେ ଯଦି କିଛି ଅବହେଳା କରିବୁ, ଆମର HR ଅଛି, ଆମର ଆଇନ ଅଛି, ସେମାନେ ଆମ ଦଣ୍ଡର ପାତ୍ର କରିବେ, କିଛି ଅସୁବିଧା ନାହିଁ। ଆମକୁ ଯଦି କହିବେ ତ ଅନ୍ୟ ଟ୍ରାନ୍ସଫର୍ ହେଇଯାଅ କି ଅନ୍ୟ କୁଆଡ଼େ ଯାଅ, ଆମେ ଯିବାକୁ ବାଧ୍ୟ, କାରଣ ଯେହେତୁ ଆମେ କାମ କରୁଛୁ। HR policy ହିସାବରେ ଆମର ଇନକ୍ରିମେଣ୍ଟ ଠିକ୍ ଅଛି। ଆମର ଉପରବାଲା ସହିତ ଆମ ସମାନ ଆମ ମାଲିକ, ବୁଝିପାରିଲେ? ଆମେ ସବୁ ପରିବାର ଆମ ଯେଉଁ ଆପୋଲୋ ଷ୍ଟାଫ୍ ବୋନସ୍ ବି।
ଗୋଟେ କଥା ରହେ, ଯଦି କୌଣସି ଜାଗାକୁ ଟ୍ରାନ୍ସଫର କରାଯାଏ, ଦରମା ବଢ଼େଇକି ଟ୍ରାନ୍ସଫର।
ଆଜ୍ଞା। ହଁ, ଆମ HR ପଲିସିରେ ଆମେ କହୁଛନ୍ତି, ସାର୍ କହୁଛନ୍ତି ଆମ ବଢ଼େଇକି ଛାଡ଼ିବ, କିଛି ଅସୁବିଧା ନାହିଁ, ସେଠି ବି କିଛି କମ୍ପ୍ଲେନ୍ ନାହିଁ।
ତାପରେ ବି ସେମାନେ
ଆମର HR ପଲିସିରେ ବି ଲେଖା ହେଇଛି, ଆପଣମାନେ ଯେଉଁଠି ଅନ୍ୟ ଯିବ, ଆମେ ଆଜୁଆଲି ସାଲାରୀ ବଢ଼େଇକି ସେମାନେ ଛାଡ଼ୁଛନ୍ତି।
ଯୋଉମାନେ ଆନ୍ଦୋଳନ କରୁଛନ୍ତି, କାହିଁକି ଆନ୍ଦୋଳନ?
ସେମାନେ କାହିଁକି କରୁଛନ୍ତି? ସିଏ ଆମକୁ ପ୍ରଲୋଭନ ଦେଖାଉଛନ୍ତି ଯେ କି ତୁମେମାନେ ଆମେ ଯଦି ଆମ ପଟକୁ ଆସିବ, ଆମେ ତୁମକୁ ଅଧିକା ପଇସା ଦେବୁ, କମ୍ପାନୀ ଏଗନେଷ୍ଟରେ କୁହ। ଆମେ କାହିଁ କମ୍ପାନୀ ଏଗନେଷ୍ଟରେ କହିବାକୁ ଯିବୁ? ଆମେ ଯେହେତୁ ଆମ ମହାନ ଆମର ଚେନ୍ନାଇର ମାଲିକ ଯିଏ ଆମ ସବୁଠୁ ବଢ଼ିଆ, କିଛି ଅସୁବିଧା ନାହିଁ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ସମସ୍ତେ ଭଲରେ ଭଲରେ ଅଛୁ। ଆମେ ଏଇ 200 ପରିବାରକୁ ସେମାନଙ୍କୁ ଆମେ ତାଙ୍କୁ ବଳି ଦେବାକୁ ଯେ ଚାହିଁବୁ? ଯେହେତୁ ଆମେ ଅଛୁ ହସ୍ପିଟାଲରେ, ହସ୍ପିଟାଲ ଆମେ ଭଲରେ ଅଛି, କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।